ନମସ୍କାର, ଅନନ୍ୟା ଡିଜିଟାଲର ଏହି ସିନେ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭକାନ୍ତ। ଆମେ ପ୍ରତ୍ୟେକ ସପ୍ତାହରେ ରିଲିଜ୍ ହେଉଥିବା ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ରର ସମୀକ୍ଷା ବା ରିଭ୍ୟୁ ଆପଣଙ୍କ ଆଗରେ ଭେଟି ଦେଉଛୁ। ସେହି କ୍ରମରେ ଏହି ସପ୍ତାହରେ ଆମେ ମେହେରମୁଣ୍ଡାର ରିଭ୍ୟୁ ଆପଣଙ୍କ ଆଗରେ ଭେଟି ସାରିଛୁ। ଆଜି ଆମେ ଆପଣମାନଙ୍କ ଆଗକୁ ନେଇକି ଆସିଛୁ ବିଦେହ ଚଳଚ୍ଚିତ୍ରର ଏକ ସମୀକ୍ଷା ବା ରିଭ୍ୟୁ। ତ ବିଦେହ ଚଳଚ୍ଚିତ୍ରଟି ଗତ ଶୁକ୍ରବାର ରିଲିଜ୍ ହେଇଛି, ମେ 15 ତାରିଖରେ। କାର୍ଯ୍ୟବ୍ୟସ୍ତତା ଯୋଗୁଁ ସିନେମାଟି ମୁଁ ରିଲିଜ୍ ଦିନ ଦେଖିପାରିନଥିଲି। ଆଜି ସିଧା ୱାର୍କ ପ୍ଲେସ୍ରୁ ଯାଇ 4:30 ବେଳେ ପିଭିଆର୍ରେ ସିନେମାଟିକୁ ଦେଖିଲି। ତ ସିନେମାର ରିଭ୍ୟୁ ଦେବା ପୂର୍ବରୁ ମୁଁ ଯେମିତି ଆଜ୍ ୟୁଜୁଆଲ୍ ରିଭ୍ୟୁ ଷ୍ଟାର୍ଟ କରେ ଫିଲ୍ମର ଷ୍ଟୋରିରୁ। ତ ଫିଲ୍ମର ଷ୍ଟୋରି ଲେଖିଛନ୍ତି ବିୟତ ପ୍ରଜ୍ଞା ତ୍ରିପାଠୀ। ତେବେ ବିୟତ ପ୍ରଜ୍ଞା ତ୍ରିପାଠୀ କେବଳ ଫିଲ୍ମର କାହାଣୀ ବା ଷ୍ଟୋରି ଲେଖିନାହାନ୍ତି, ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନ୍ ତିନିଟା ଯାକକୁ ସମ୍ଭାଳିବା ସହିତ ପ୍ରଡକ୍ସନ୍ ମଧ୍ୟ ନିଜେ କରିଛନ୍ତି। ତ ଯଦି ଫିଲ୍ମର ଷ୍ଟୋରି କଥା ଦେଖିବା, ଭୁବନେଶ୍ୱରରେ ରହୁଥିବା ଚାରିଜଣ ମଧ୍ୟମ ବୟସ୍କା ମହିଳାଙ୍କର ବନ୍ଧୁତ୍ୱ, ତାଙ୍କର ଯେଉଁ ଅନାବିଳ ପ୍ରେମ ଆଉ ନାରୀ ମନର ଯେଉଁ ଅକୁହା କୋହ, ନାରୀ ମନର ଯେଉଁ ଇଚ୍ଛା, ଯେଉଁ ବୋଲ୍ଡ ଡିଜାୟାର, ତାକୁ ସେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିଛନ୍ତି ଷ୍ଟୋରି ହିସାବରେ। ଫିଲ୍ମର ଷ୍ଟୋରିରେ ସେମାନଙ୍କ ବନ୍ଧୁତ୍ୱ ଦେଖିବା ସହିତ ଗୋଟେ ନାରୀ ପୁରୁଷର ସମ୍ପର୍କର ପରିପକ୍ୱତା ଆଉ ଗୋଟେ ମାତୃତ୍ୱର ଆବେଗ, ବିଦେହ ବୋଲି ଗୋଟେ କାଳ୍ପନିକ ପିଲାକୁ ନେଇକି ଯେଉଁ ମାତୃତ୍ୱର ଆବେଗ, ସେଇଟା ସେ ଷ୍ଟୋରିରେ ଦେଖିଛନ୍ତି। ସମ୍ପୂର୍ଣ୍ଣ ଷ୍ଟୋରି ଜାଣିବାକୁ ହେଲେ ଆପଣଙ୍କୁ ଯାଇ ସିନେମାଟି ଥିଏଟରରେ ଦେଖିବାକୁ ପଡ଼ିବ। ୟା ଛଡ଼ା ଯଦି ଦେଖିବା ସ୍କ୍ରିନ୍ ପ୍ଲେ, ଫିଲ୍ମର ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ସେ ସେମାନେ କରିଛନ୍ତି। ଷ୍ଟୋରି ସାଙ୍ଗରେ ସ୍କ୍ରିନ୍ ପ୍ଲେ ମ୍ୟାଚ୍ ବି କରୁଛି। ବଟ୍ ଏଇ ଫିଲ୍ମର ସ୍କ୍ରିନ୍ ପ୍ଲେ ଆପଣଙ୍କୁ ଅନ୍ୟ ଫିଲ୍ମର ସ୍କ୍ରିନ୍ ପ୍ଲେ ଅପେକ୍ଷା ଟିକେ ସ୍ଲୋ ଲାଗିବ। ଫିଲ୍ମର ପେସ୍ ବହୁତ ସ୍ଲୋ ହେଇଯାଉଛି। ବର୍ତ୍ତମାନ ଟାଇମ୍ରେ ଯେଉଁ ଫିଲ୍ମ ଆସୁଛି, ଏଇ ଫିଲ୍ମ ଅପେକ୍ଷାକୃତ ଭାବେ ଅନ୍ୟ ସମସ୍ତ ଚଳଚ୍ଚିତ୍ର ଠାରୁ ସାଧାରଣତଃ ସ୍ଲୋ। ଏ ଥିଲା ଷ୍ଟୋରି, ସ୍କ୍ରିନ୍ ପ୍ଲେ କଥା। ଏବେ ଯଦି କାଷ୍ଟିଂ ଆଉ ଆକ୍ଟିଂ କଥା ଦେଖିବା, ଏଇ ଫିଲ୍ମରେ କାଜଲ ଶତପଥୀ କମ୍ବ୍ୟାକ୍ କଲା ଭଳିଆ ଲାଗୁଛି। ଗୋଟେ ବହୁତ ଦମଦାର ଚରିତ୍ର ନିଭେଇଛନ୍ତି। ତାଙ୍କ ସହିତ ଯେଉଁ ସପୋର୍ଟିଂ କ୍ୟାରେକ୍ଟର ମାନେ ଅଛନ୍ତି, ଯେଉଁ ଚାରିଜଣ ବନ୍ଧୁ ଚରିତ୍ରରେ ଅଛନ୍ତି, ଏଲିନା କୁହନ୍ତୁ କି ଡେଜି କୁହନ୍ତୁ କି ଉଷସୀ ମିଶ୍ର କୁହନ୍ତୁ, ସମସ୍ତେ ନିଜର ନିଖୁଣ ଅଭିନୟର ଛାପ ଛାଡ଼ିଛନ୍ତି। ହଁ, ମୋତେ ଲାଗିଲା ଡେଜିଙ୍କ କ୍ୟାରେକ୍ଟରଟା ଡେଜିଙ୍କ ବଦଳରେ ଅନ୍ୟ କେଉଁ ଅଭିନେତ୍ରୀ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। କାରଣ ଯେତେବେଳେ ଆମେ ମଡର୍ଣ୍ଣ ଅଭିନେତ୍ରୀଙ୍କ କଥା କହୁଛେ ବା ମଡର୍ଣ୍ଣ ସୋସାଇଟି କଥା କହୁଛେ, ଡେଜି ସେଇଠି ସେତେ ମଡର୍ଣ୍ଣ ଫିଲ୍ କରାଉନାହାନ୍ତି। ତ କାଷ୍ଟିଂ ଆକ୍ଟିଂରେ ଆଉ ଯଦି ଦେଖିବା, ଗୌରବ ମହାନ୍ତି କୁହନ୍ତୁ, ସୁକାନ୍ତ ରଥ କୁହନ୍ତୁ, ସେମାନେ ସମସ୍ତେ ନିଜ ନିଜର ଅଭିନୟର ପରାକାଷ୍ଠା ଦେଖିଛନ୍ତି। କିନ୍ତୁ ହଁ, ସୁକାନ୍ତ ରଥଙ୍କୁ ସିନେମାରେ ଆପଣ ଗୋଟେ ବୋଲ୍ଡ ଚରିତ୍ରରେ ଦେଖିବାକୁ ପାଇବେ। ଆଉ ସୁକାନ୍ତ ରଥଙ୍କର ଯେତେ ବି ମୁଁ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ମୁଭିରେ ଦେଖିଛି, ଏଇ ବୋଲ୍ଡ କ୍ୟାରେକ୍ଟର ଏଥିରେ ପ୍ରଥମ ଥର, ଯେଉଁଠିକି ଆପଣ ତାଙ୍କୁ ନୂଆ ରୂପରେ ଦେଖିବାକୁ ପାଇବେ। ତ ଇଏ ଥିଲା story, screen play, acting, casting କଥା। ୟା ଛଡ଼ା ଯଦି ଦେଖିବେ ଫିଲ୍ମର ମ୍ୟୁଜିକ୍ ଆଉ ବିଜିଏମ୍, ତ ଫିଲ୍ମର ବିଜିଏମ୍ ବହୁତ ବଢ଼ିଆ ଅଛି। ଆରମ୍ଭରୁ ଶେଷ ଯାଏଁ ଫିଲ୍ମ ଅନୁସାରେ ଗତିଶୀଳ ହେଇଛି। ଆଉ ଯଦି ଫିଲ୍ମର ମ୍ୟୁଜିକ୍ ଦେଖିବେ, ମ୍ୟୁଜିକ୍ ଆପଣଙ୍କୁ କେଉଁଠି ଫୋର୍ସଫୁଲ୍ ଲାଗୁନି। ଗୋଟେ ଜାଗାରେ ଆପଣଙ୍କୁ ତାଙ୍କ ଫ୍ରେଣ୍ଡସିପ୍, ତାଙ୍କର ଯେଉଁ ଫନ୍, ତାକୁ ଗୋଟେ ଗୀତରେ ସେମାନେ ଦେଖିଛନ୍ତି, ଆଉ ଗୋଟେ ଗୀତରେ ସେ ଗୋଟେ ନାରୀର କୋହଟାକୁ ପ୍ରକାଶ କରିଛନ୍ତି, ଯେମିତି ତାର ଡିଜାୟାର, ତାର ଲଭ୍ ଲାଇଫ୍, ସେଇ ସବୁ ଜିନିଷକୁ ନେଇକି ପିଓର ଲଭ୍ କଥା ଦେଖିଛନ୍ତି। ବଟ୍ ଏଇ ଯେଉଁ ଗୀତ ଦୁଇଟା ଯାକ, ଲିରିକ୍ସ କୁହନ୍ତୁ କି ମ୍ୟୁଜିକ୍ କୁହନ୍ତୁ, ଫୋର୍ସଫୁଲି ଆଡ଼୍ ହେଇନି, ଫିଲ୍ମ ସହିତ ଖାପ ଖୁଆଇକି ଚାଲୁଛି। କିନ୍ତୁ ଏଇ ଗୀତ ଦୁଇଟାଙ୍କ ଲଙ୍ଗ ଟର୍ମ କ'ଣ ଆପଣଙ୍କ ମନରେ ରହିବନି। ଫିଲ୍ମ ସହିତ ଗୀତ ଥିଏଟରରେ ହିଁ ରହିଯିବ, ଥିଏଟର ବାହାରକୁ ଆସିବନି। ମାନେ ଗୀତ ସେମାନେ ୱାଓ ବନେଇ ନାହାନ୍ତି, ଗୀତ ଆଜ୍ ୟୁଜୁଆଲ୍ ଆଭରେଜ୍ ରହିଛି। ବଟ୍ ବିଜିଏମ୍ ଆଉଟଷ୍ଟାଣ୍ଡିଂ। ବିଜିଏମ୍ ପୁରା ଫିଲ୍ମର ଫାଷ୍ଟରୁ ଲାଷ୍ଟ ଯାଏଁ ଫିଲ୍ମ ସାଙ୍ଗରେ ଗତି କରୁଛି। ତ ଇଏ ଥିଲା story, screen play, casting, acting, music, BGM କଥା। ତ ଏବେ ଯଦି ଯିବା ଡିରେକ୍ସନ୍ ପାର୍ଟକୁ, ବିୟତ ପ୍ରଜ୍ଞା ତ୍ରିପାଠୀ ନିଜେ ଏ କାହାଣୀର ରଚୟିତା ଥିଲେ। ସିଏ ସ୍କ୍ରିନ୍ ପ୍ଲେ ବି ଲେଖିଛନ୍ତି ଆଉ ସେ ଡିରେକ୍ସନ୍ ବି ଦେଇଛନ୍ତି। ତ ଯଦି ଆପଣ ପୂର୍ବରୁ ବିଦେହ କାହାଣୀଟିକୁ ପଢ଼ିଥିବେ ଆଉ ଏଇ ସିନେମାରେ ଦେଖିବେ, ତ ସେ କାହାଣୀକୁ ସିନେମାରେ ସଠିକ୍ ରୂପରେ ଦେଖେଇଛନ୍ତି। ଫିଲ୍ମର ଡିରେକ୍ସନ୍ ବହୁତ ବଢ଼ିଆ ଅଛି। ଯଦିଓ ଫିଲ୍ମର ଡିରେକ୍ସନ୍ ଆପଣଙ୍କୁ ୱାଓ ଫିଲ୍ ଗୋଟେ ଦେବନି, ବଟ୍ ଗୋଟେ ୟୁଜୁଆଲ୍ ଆଭରେଜ୍ ଫିଲ୍ ଦେବ, ଯେଉଁଠିକି ଡିରେକ୍ସନ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ବଟ୍ ଯେହେତୁ ସେ ଜଣେ ପ୍ରଫେସନାଲ୍ ଡିରେକ୍ଟର ନୁହନ୍ତି, ତ ସେ ତାଙ୍କ ହିସାବରେ ବହୁତ ବେଟର୍ ଡିରେକ୍ସନ୍ କରିଛନ୍ତି। ୟା ଛଡ଼ା ଯଦି ଯିବା ଫିଲ୍ମର କିଛିଟା ପଜିଟିଭ୍ ପଏଣ୍ଟ ଆଉ ନେଗେଟିଭ୍ ପଏଣ୍ଟ କଥା, ପଜିଟିଭ୍ ପଏଣ୍ଟ କହିବି, ଗୋଟେ ନୋଭେଲକୁ ସିନେମାରେ ଉତାରିଛନ୍ତି, ସେଇଟା ଗୋଟେ ଫିଲ୍ମର ସବୁଠୁ ବଡ଼ ପଜିଟିଭ୍ ପଏଣ୍ଟ ଯେ ଲିଟରେଚରକୁ ବି ଆଣିକି ସିନେମା କରିହେବ। ପୂର୍ବରୁ ଆମେ ପ୍ରତୀକ୍ଷା ଦେଖିଥିଲେ, ସେମିତି ଏବେ ବିଦେହ ସେଇ ଧାରାରେ ଆସିଛି। ଆଉ ଯଦି ଗୋଟେ ଫିଲ୍ମର ପଜିଟିଭ୍ ପଏଣ୍ଟ କହିବି, ଫିଲ୍ମରେ ସେମାନେ ବଜେଟ୍ କନଷ୍ଟ୍ରେଣ୍ଟ ଉପରେ ବି ଧ୍ୟାନ ଦେଇଛନ୍ତି। ଲୋ ବଜେଟ୍ରେ କେମିତି ବଢ଼ିଆ ସିନେମା ବନେଇ ହେବ, ସେଇଟା ଆପଣ ଏଇ ଫିଲ୍ମରୁ ଦେଖିବାକୁ ପାଇବେ। ୟା ଛଡ଼ା ଗୋଟେ ନାରୀର ଅକୁହା କଥା ବା ଓମେନ୍ର ଡିଜାୟାର, ପ୍ଲେଜର, ଏଇଭଳିଆ ଯେଉଁ ବୋଲ୍ଡ କନସେପ୍ଟକୁ ସିନେମାରେ ପ୍ରକାଶ କରିଛନ୍ତି, ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଷ୍ଟେପ୍। ଲୋକ ବହୁତ ସମାଲୋଚନା କରିବେ ଏଇଭଳିଆ କନସେପ୍ଟକୁ ନେଇଛନ୍ତି, କିନ୍ତୁ ସେ ସାହସ ବାନ୍ଧିକି କରିଛନ୍ତି। ଏବେ ଯଦି ଫିଲ୍ମର ନେଗେଟିଭ୍ ପଏଣ୍ଟସ୍ କଥା ଦେଖିବା, ଫାର୍ଷ୍ଟ ନେଗେଟିଭ୍ ପଏଣ୍ଟ ହେଉଛି ଫିଲ୍ମର ସ୍କ୍ରିନ୍ ପ୍ଲେର ପେସ୍। ପେସ୍ ଟିକେ ସ୍ଲୋ ହେଇଯାଉଛି, ଯେଉଁଟାକି ଦର୍ଶକଙ୍କୁ ବାନ୍ଧି ରଖିବାରେ ବିଫଳ ହେବ। ହୁଏତ ଦର୍ଶକ ଏଥିରେ ବୋର୍ ହେଇପାରନ୍ତି। ୟା ଛଡ଼ା ଆଉ ଯଦି ଗୋଟେ ନେଗେଟିଭ୍ ପଏଣ୍ଟ ଦେଖିବା, ଫିଲ୍ମରେ ସେମାନେ ବହୁତ ଗୁଡ଼ାଏ ୱାଇଡ୍ ସଟ୍ ନେଇଛନ୍ତି, ଆଉ ୱାଇଡ୍ ସଟ୍ ବହୁତ ବଢ଼ିଆ, କିନ୍ତୁ ୱାଇଡ୍ ସଟ୍ରେ ଫ୍ରେମ୍ ଫାଙ୍କା ଦିଶୁଛି। ଆର୍ଟ ଡିରେକ୍ଟରଙ୍କୁ ଏ ଦିଗରେ ଧ୍ୟାନ ଦେବାର ଥିଲା, କାରଣ ଏଇଠି ଆର୍ଟ ଡିରେକ୍ସନରେ ଇମ୍ପ୍ରୁଭ୍ କରାଯାଇ ପାରିଥାନ୍ତା। ଏଇ ଯେଉଁ ମୁଁ ଆପଣଙ୍କୁ ଏବେ ନେଗେଟିଭରେ କହିଲି, ଆର୍ଟ ଡିରେକ୍ଟର ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିପାରିଥାନ୍ତେ। ଏଇଠି ମୁଁ ସିନେମାଟୋଗ୍ରାଫି କଥା କହିବି। ସିନେମାଟୋଗ୍ରାଫିରେ ଅଛନ୍ତି ଧ୍ରୁବାନନ୍ଦ ପଣ୍ଡା, ଲିଟୁ ଭାଇ। ଆପଣ ଯଦି ତାଙ୍କ ପୂର୍ବ ସିନେମା ଗୁଡ଼ିକ ଦେଖିବେ, ସେ ଚମତ୍କାର ସଟ୍ ନିଅନ୍ତି। ଏଇ ଫିଲ୍ମ ବି ଆପଣଙ୍କୁ ଭିଜୁଆଲି ଅପିଲିଂ ଲାଗିବ, ସଟ୍ସ ବହୁତ ବଢ଼ିଆ ନେଇଛନ୍ତି। ଆଉ ଗୋଟେ ନୂଆ ଡିରେକ୍ଟରକୁ ଦିଗ ଦେଖେଇବାରେ ଲିଟୁ ଭାଇ ସିଦ୍ଧହସ୍ତ। ଆମେ ତାଙ୍କ ପୁରୁଣା ଫିଲ୍ମରେ ବି ଦେଖିଛୁ ନୂଆ ଡିରେକ୍ଟରଙ୍କ ସାଙ୍ଗରେ ସେ କେମିତି ଭଲରେ କାମ କରିଛନ୍ତି। ଏଥିରେ ବି ନୂଆ ଡିରେକ୍ଟରଙ୍କ ସହିତ ସେ ବଢ଼ିଆ ସେ କାମ କରିଛନ୍ତି ଆଉ ଫ୍ରେମ୍ ଚମତ୍କାର ଦିଶୁଛି। ଯଦିଓ ଆର୍ଟ ଡିରେକ୍ଟର ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା, କିନ୍ତୁ ଫ୍ରେମ୍ ବଢ଼ିଆ ବନେଇଛନ୍ତି। ୟା ଛଡ଼ା ଆଉ ଦୁଇଟା ଦିଗ ବି ଦେଖିବା ଯଦି, ଫିଲ୍ମର କଷ୍ଟ୍ୟୁମ୍ ଆଉ ମେକଅପ୍। ଫିଲ୍ମର ଆରମ୍ଭରୁ ଶେଷ ଯାଏଁ କୋଉଠି ଆପଣଙ୍କୁ କଷ୍ଟ୍ୟୁମ୍ ଆଉ ମେକଅପ୍ ଖାପଛଡ଼ା ଲାଗୁନି ବା ଅଧିକ ଲାଗୁନି। ଯେହେତୁ ସେମାନଙ୍କୁ ଗୋଟେ ହାଇ ସୋସାଇଟିର ଫିମେଲ୍ ହିସାବରେ ଦେଖାହେଇଛି, ତ ସେଇଥିପାଇଁ ମେକଅପ୍ ଆଉ କଷ୍ଟ୍ୟୁମ୍ ଚମତ୍କାର ଭାବରେ ଡିଜାଇନ୍ କରାଯାଇଛି। ୟା ଛଡ଼ା ଯଦି ଓଭରାଲି ଦେଖିବା, ଫିଲ୍ମଟି ସବୁ ପ୍ରକାର ଅଡ଼ିଏନ୍ସଙ୍କ ପାଇଁ ନୁହେଁ, ଅର୍ଥାତ୍ ଏହା ଏକ ମାସ୍ ସିନେମା ନୁହେଁ, ଏହା କ୍ଲାସ୍ ସିନେମା କହିପାରିବେ। ଅର୍ଥାତ୍ ଏହା ନିର୍ଦ୍ଦିଷ୍ଟ ବର୍ଗର ଦର୍ଶକଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଏ ସିନେମା କଦାପି ଭଲ ଲାଗିବ ନାହିଁ। ଆଉ ଯଦି କମର୍ସିଆଲ ଦୃଷ୍ଟିରୁ ଦେଖିବା, ଫିଲ୍ମଟି ବି ଗୋଟେ କମର୍ସିଆଲ ଫିଲ୍ମ କୁହାଯାଇ ପାରିବନି, ରାଦର ଏଇଟାକୁ ଆମେ ଆର୍ଟ ଫିଲ୍ମ କାଟାଗୋରୀରେ ରଖିପାରିବା। କିନ୍ତୁ ଓଭରାଲି କହିବାକୁ ଗଲେ ମୁଭି ବହୁତ ବଢ଼ିଆ ହେଇଛି। ଆଉ ଏଭଳିଆ ଇଣ୍ଡିପେଣ୍ଡେଣ୍ଟ ମୁଭି ଓଡ଼ିଶାରେ ବହୁତ କମ୍ ଆସେ। ଇଣ୍ଡିପେଣ୍ଡେଣ୍ଟ ମୁଭି ଆସୁଛି, ତ ତାକୁ ଆମମାନଙ୍କର ସପୋର୍ଟ ଦରକାର। ତ ଆପଣମାନଙ୍କୁ କହିବି, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଏଭଳିଆ ଇଣ୍ଡିପେଣ୍ଡେଣ୍ଟ ମୁଭିକୁ ସପୋର୍ଟ କରନ୍ତୁ ଆଉ ବିଦେହ ଯାଇକି ଥରେ ସିନେମା ହଲରେ ଦେଖନ୍ତୁ। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଓଡ଼ିଆ ସିନେମାରେ ଗୋଟେ ପରିବର୍ତ୍ତନ ଆସିଛି। ଯେଉଁଠି ମୁରବୀ ପରି ପାରିବାରିକ ଚଳଚ୍ଚିତ୍ର ଆସୁଛି, ମେହେରମୁଣ୍ଡା ପରି ବାସ୍ତବଧର୍ମୀ ଚଳଚ୍ଚିତ୍ର ଆସୁଛି, ସେହିପରି ବିଦେହ ମଧ୍ୟ ସେଇ ଧାରାରେ ଗୋଟେ ନୂଆ ଦିଗକୁ ଦେଖୁଛି, କାହାଣୀ ବା ସାହିତ୍ୟକୁ ନେଇକି ସିନେମା କରିବାର ଧାରା। ତ ଓଡ଼ିଆ ସିନେମାରେ ଏଇ ଯେଉଁ ନୂଆ ଧାରା ଜାରି ରହିଛି, ଜାରି ରହୁ। ଆଗକୁ ଏମିତି ଭଲ ଭଲ ଓଡ଼ିଆ ସିନେମା ଆସୁ ଆଉ ତାକୁ ଆପଣମାନେ ବି ସପୋର୍ଟ କରନ୍ତୁ। ଓଡ଼ିଆ ସିନେମା ଆଗକୁ ବଢ଼ୁ, ଓଡ଼ିଆ ସିନେମା ଶିଳ୍ପ ବଞ୍ଚୁ। ତେବେ ଇଏ ତ ଥିଲା ବିଦେହର ସିନେ ସମୀକ୍ଷା। ଆମେ ଏମିତି ପ୍ରତ୍ୟେକ ସପ୍ତାହରେ ଯେଉଁ ଯେଉଁ ନୂଆ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରୁଛି, ତାର ସମୀକ୍ଷା ଆପଣଙ୍କ ପାଖରେ ଭେଟିଦେବୁ। ଏମିତି ନୂଆ ନୂଆ ଓଡ଼ିଆ ସିନେମାର ସମୀକ୍ଷା ପାଇବା ପାଇଁ ଆମ ଚ୍ୟାନେଲ ଅନନ୍ୟା ଡିଜିଟାଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ରହିଲି, ନମସ୍କାର।